ସାର୍ ଆମର ଆସିଛନ୍ତି। ସାର୍, ଆପଣ କେଉଁଠି ରହୁଛନ୍ତି? ଆପଣଙ୍କ ଜବ୍ଟା କେଉଁଠି?
ଆମ ଘର ଜଗତସିଂହପୁର।
ଆଜ୍ଞା।
ଆଉ ମୁଁ ଜଗତସିଂହପୁର ହିଁ ଆସିଛି। ଆଉ ଆ ସହିତ ଏଇ ଯେଉଁ HRMN 99 plant ରହିଛି, ଆପେଲ୍ ପ୍ଲାଣ୍ଟ। ଆକ୍ଚୁଆଲି ଏ ପ୍ଲାଣ୍ଟ ମୁଁ ଲାଷ୍ଟ ଇୟରରୁ ଆକୁ ପ୍ଲାଣ୍ଟ ମାନେ ଘରେ ପ୍ଲାଣ୍ଟେସନ୍ ହେଇଛି। ଆ ଦ୍ୱାରା କ'ଣ ହେଇଛି କି ଏଇଟା ଗୋଟେ ହଟ୍ କ୍ଲାଇମେଟ୍ର ଆପେଲ୍। ଏଇଟା ଆମର ଯେଉଁ ମାନେ ଆକ୍ଚୁଆଲି ଆମେ କ'ଣ ଗୋଟେ ସମସ୍ତଙ୍କ ମାଇଣ୍ଡ ସେଟ୍ ଥିଲା ଯେ ଆପେଲ୍ ଜେନେରାଲି କ'ଣ କି ଥଣ୍ଡା ଜଳବାୟୁରେ ହିଁ କେବଳ ଆପେଲ୍ ହୁଏ, ମାନେ ଜାମ୍ମୁ କାଶ୍ମୀରରେ ହିଁ ଆପେଲ୍ ହୁଏ। ବଟ୍ ଏଇଟାକୁ କମ୍ପ୍ଲିଟଲି ହରିମୋହନ ଶର୍ମା ମତଲବ ଇଏ ପ୍ରୋଭାଇଡ଼ କରିଛନ୍ତି ଯେ ଏଇଟା ହଟ୍ କ୍ଲାଇମେଟ୍ରେ ବି ହେଇପାରିବ, ଯେଉଁଠିକି ଅପ୍ ଟୁ 50 ଡିଗ୍ରୀ ତାପମାତ୍ରା ଯାଏଁ ଏ ଆପେଲ୍ ହେଇପାରିବ। ଏଇଟା ଆମର ଯଦି ଆପଣ ଦେଖାଯିବ, ମାନେ ୱେବ୍ ବ୍ରାଉଜ୍ କରିବେ, ସମ୍ବଲପୁର ସେପଟ ଏରିଆରେ ଅଲରେଡ଼ି ଲୋକମାନେ ଆପେଲ୍ କରିକି ମାନେ ସକ୍ସେସ୍ ହେଲେଣି। ଲାଷ୍ଟ ଇୟର୍ରୁ ମୁଁ ବି ଏ ଗଛ ଆଣି ଗୋଟେ ପ୍ଲାଣ୍ଟ କରିଥିଲି, ପାଖାପାଖି 20-30ଟି ଗଛ ମୁଁ ଆଣିଥିଲି। ପ୍ରାୟ ସବୁ ଗଛର ହାଇଟ୍ ଆରାଉଣ୍ଡ ଆପଣଙ୍କର 6 ଫୁଟରୁ 6.5 ଫୁଟ ହେଇଗଲାଣି। ଟିକେ ସାମାନ୍ୟ ଯତ୍ନର ଆବଶ୍ୟକ। ଏମିତି ନୁହଁ ଯେ ମାନେ ମତଲବ ପୁରା କେୟାର ନେଲା ଭଳିଆ, ସାମାନ୍ୟ ଯତ୍ନର ଆବଶ୍ୟକ। ମଝିରେ ମଝିରେ ଆପଣ କପର ଅକ୍ସିକ୍ଲୋରାଇଡ଼ ହଉ କି ବାବିଷ୍ଟିନ୍ ହଉ, ତା ଦେହରେ ସ୍ପ୍ରେ କରିବାର ଅଛି, କୀଟନାଶକ ଔଷଧ। ତା ସହିତ ଚେରକୁ ମାନେ ଆପଣ ପିମ୍ପୁଡ଼ି ଏଇ ଯେଉଁ ହଉ କି ଆପଣଙ୍କର ଆମର କହୁଛନ୍ତି ୱିଟ୍ ହଉ, ଇଏ କରିବା ପାଇଁ କ୍ଲୋରୋପରଫସ୍ଫାଇଡ଼ର ଯେଉଁ ଅଛି, ତାକୁ 2 ml ପ୍ରତି 1 ଲିଟରରେ କରିକି ତା ମୂଳରେ ଆପଣ ଯଦି ଦେବେ, ମାନେ ଗଛଟି ବହୁତ ଶୀଘ୍ର ଗ୍ରୋଥ୍ କରିବ ଏବଂ ଗଛ ନିରୋଗୀ ରହିବ। ଆଉ ଇଏ ସବୁ ଗଛ ଜେନେରାଲି ଗୋଟେ ବର୍ଷ ପରେ ଆପଣଙ୍କୁ ଫଳ ଦେବା ଆରମ୍ଭ କରିଦିଏ। ଗୋଟେ ବର୍ଷରେ ଆରାଉଣ୍ଡ 5ରୁ 6ଟା ଫଳ ପ୍ରଥମେ ଆପଣ ପାଇବେ। ତାପରେ ଡାଉନ୍ the line ଆପଣ 2 ବର୍ଷ, 3 ବର୍ଷ, 5 ବର୍ଷ, ଗୋଟେ ଗୋଟେ ଗଛ 40 କିଲୋ, 50 କିଲୋ ଯାଏଁ ପ୍ରଡକ୍ଟିଭିଟି ବି ଅଛି। ଆଉ ଗଛ ବହୁତ ଲଙ୍ଗ ଟର୍ମରେ ବଞ୍ଚିବ। ଜେନେରାଲି ଆପେଲ ଗଛ ଏଗୁଡ଼ା ସବୁ ମାନେ ଆକ୍ଚୁଆଲି ଆପଣ ଯଦି ଦେଖିବେ, ସବୁ ଗ୍ରାଫ୍ଟେଡ୍ ଗଛ। ମାନେ ଏଇଟା ଗୋଟେ ବେସ୍ ପ୍ଲାଣ୍ଟ ରହିଛି, ବେସ୍ ରୁଟ୍ ପ୍ଲାଣ୍ଟ ଯାହା କହୁଛନ୍ତି, ରୁଟ୍ ଷ୍ଟକ୍। ତା ସହିତ ଉପର ଭେରାଇଟିକୁ ମାନେ ଏଇଟା ଆକ୍ଚୁଆଲି ଆପଣଙ୍କର ନର୍ମାଲ ହଟ୍ କ୍ଲାଇମେଟ୍ରେ ଫଳିଲା ଭଳିଆ ଆପଲ୍। ଏଇଟା ହେଉଛି ଆପଣଙ୍କର ହିମାଚଳ ପ୍ରଦେଶରୁ ଯେଉଁ ଆପଲ୍, ସେ ଦୁଇଟାକୁ ସେମାନେ କ'ଣ କରିଛନ୍ତି, ଗ୍ରାଫ୍ଟିଂ କରିକି ସେ ଗଛଟିକୁ ପ୍ରିପେୟାର କରିଛନ୍ତି। ଆଉ
ଆପଣଙ୍କ ପାଖରେ ଯୋଉ ଆପଣ ଫଟୋ ଦେଖାଉଥିଲେ ଯେ ଆପଣଙ୍କ ପାଖରେ ଯୋଉ HRNMର ଯୋଉ 99 ଗଛ ଆପଣ ଲଗେଇଛନ୍ତି, ସେଇଟା ଆପଣ ଫଳେଇଛନ୍ତି, ମୋତେ ଏ ଫଟୋରେ ଦେଖାଉଥିଲେ।
ଆଜ୍ଞା।
ଆମର ଦର୍ଶକମାନଙ୍କୁ ଆପଣ ଟିକେ ଦେଖେଇବେ କି ଆପଣ?
ହଁ, ନିଶ୍ଚୟ।
ନିଶ୍ଚୟ, ଆପଣ ଯୋଉଟା ଫଳେଇଛନ୍ତି ସେଇଟା।
ନିଶ୍ଚୟ। ଇଏ ତ ଜଷ୍ଟ ଷ୍ଟାର୍ଟ ହେଇଛି ଗୋଟେ ଜାଗାରେ। ଅନ୍ୟମାନେ ଯେଉଁମାନେ ଲଗେଇଛନ୍ତି, ସକ୍ସେସ୍ ହେଇ ମଧ୍ୟ ବଡ଼ ଫଳ ତାଙ୍କର ହେଲାଣି। ଏଇଟା ତ ମୋର
ଦେଖନ୍ତୁ, ସାରଙ୍କର ଏଇ ଯୋଉ ଆପେଲର ଯୋଉ HRNM 99ର ଯୋଉ ଗଛ ଲଗେଇଛନ୍ତି, ତାର ଦେଖନ୍ତୁ ଫଳ ବି ଆସିଯାଇଛି। ଆପଣଙ୍କୁ ଦେଖେଇ ଦଉଛି। ସାର୍ ଫଳ ବି ଲଗେଇଛନ୍ତି, 30ଟା ଗଛ ବି ଲଗେଇଛନ୍ତି। ଏଥିରୁ ବହୁତ ଫଟୋ ବି ଥିଲା, ସେ ମୋତେ ଗୋଟାଏ ଫଟୋ ଦେଖିଲେ, କାହିଁକିନା ଆଉ ଫଟୋ କିଛି ତାଙ୍କ ପାଖରେ
ମୋବାଇଲରେ ନାହିଁ। ଆପଣ ଯଦି ପଛ ପଛ ଦେଖିବେ, ଗଛଟି ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଗଛଟି ମଧ୍ୟ ଆପଣ ଗୋଟିଏ ବର୍ଷକର ଗଛ ବୋଲି ଆପଣ ବିଲିଭ୍ କରିବେନି। ଗଛଟି କେୟାର ନେଲେ।
ଭଲ ହେଇଛି ସାର୍। ଆପଣ ଯାହା ହଉ ଗଛ ସେଉ ଫଳେଇଛନ୍ତି, ଏଇଟା ପ୍ରମାଣ ଆଜି ଆପଣଙ୍କୁ ଆମକୁ ଦେଖେଇଲେ, ବହୁତ ଭଲ କଥା।
ଆମ
ସାର୍, କେତେଟା ଗଛ ଏଠୁ ନେଇକି ଯିବେ?
ନିହାତି ବହୁତ ଗୁଡ଼ିଏ ଗଛ। ଆପଣଙ୍କ ପାଖରେ ଗଛର ବହୁତ କଲେକ୍ସନ୍ ଅଛି, ଦେଖି ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ। ମାନେ ଜଗତସିଂହପୁରରେ generally nursery in the sense ଆମର ଛୋଟ ଛୋଟ ନର୍ସରୀ ଲୋକମାନଙ୍କ ପାଇଁ ଥାଏ, ବଟ୍ ଆପଣଙ୍କ ପାଖରେ ଗୁଆଭା ଗଛଠୁ ଆରମ୍ଭ କରି, ମାନେ ଗୁଆ ଗଛଠୁ ଆରମ୍ଭ କରି, ନଡ଼ିଆ ଗଛଠୁ ଆରମ୍ଭ କରି ଫୁଲର ତ ବହୁତ ପ୍ରକାର ଭେରାଇଟି ଆପଣ ରଖିଛନ୍ତି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଖୁସି ଲାଗୁଛି ଯେ ଜଗତସିଂହପୁର ଏମିତି ନର୍ସରୀ ଯେଉଁଠିକି ଭୁବନେଶ୍ୱର ଟାଇପ୍ର ଆପଣ କଲେକ୍ସନ୍ ରଖିଛନ୍ତି ଆଉ ଭଲ ପ୍ରାଇସିଂ ବି। ଏମିତି ନୁହଁ ଯେ ଆପଣ ନର୍ମାଲି ଆମେ ଏଠି ଡିସ୍କସନ୍ କରୁଥିଲେ, ଲୋକ 1000 1200 ବିକୁଛନ୍ତି, ଆପଣ 100-150 ଟଙ୍କା ପ୍ରାଇସ୍ ରହିଛି। ତାର ପ୍ରାଇସିଂ ବି ଆପଣଙ୍କୁ ବହୁତ ରିଜନେବଲ୍ ପ୍ରାଇସ୍ ଅଛି। ତେଣୁ ଲୋକମାନେ ଆସି ଥରେ ଭିଜିଟ୍ ଯେଉଁମାନେ କରିବେ, ମାନେ ଗ୍ରାଜୁଆଲି ସେମାନେ ଗଛ ପାଇଁ ଇଣ୍ଟରେଷ୍ଟେଡ଼ ହେବେ ଆଉ ଆଗକୁ ଯାଇ ଗଛ ମଧ୍ୟ ଲଗେଇବେ। ଆଉ ଗଛ ଲଗେଇବା ସମାଜ ପାଇଁ ଆଉ ସୁସ୍ଥ ସମାଜ ପାଇଁ ନିହାତି ଆବଶ୍ୟକ। ଆଉ ଏସବୁ ଗଛ ଜଣେ ଏଠି ଆସି ଭିଜିଟ୍ କଲେ ସେ ଆଗକୁ ଯାଇକି ଗଛ ନେବ ଆଉ ଗଛ ନେଇ ଲଗେଇବେ ମଧ୍ୟ ଲୋକମାନେ।
Thank you sir, thank you.
Welcome.